ଜମନକିରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତି ମେଳା। ଜମନକିରା ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଆଜି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନନ୍ୟା ଦାସ ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ପରିବୀକ୍ଷାଧୀନ ଅଧିକାରୀ ଆଇଏଏସ୍ ରେହାନ ଖେତ୍ରୀ, ବିଡିଓ ଟୁନୁ ମେହେର, ତହସିଲଦାର ବ୍ରଜକିଶୋର ସାହୁ, ଓରମାସ ନିର୍ବାହୀ ଅଧିକାରୀ ଶ୍ରୀମନ୍ତ ହୋତା, ଥାନା ଅଧିକାରୀ ପ୍ରେମଜିତ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ସଭାକୁ ସମ୍ବଲପୁର ଆଞ୍ଚଳିକ ନିୟୋଜନ ସହାୟକ ଅଧିକାରୀ ଶଙ୍କର ଚନ୍ଦ୍ର ମୁର୍ମୁ ପରିଚାଳନା କରିଥିବା ବେଳେ କଲେଜ ଅଧ୍ୟକ୍ଷ ରମେଶ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ନିଯୁକ୍ତି ମେଳାରେ 19ଟି ବିଭିନ୍ନ ବର୍ଗର ନିଯୁକ୍ତିଦାତା ଉପସ୍ଥିତ ରହି ଆଶାୟୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ନାମ ପଞ୍ଜୀକରଣ କରିଥିଲେ। ଏଥିରେ ବ୍ଲକ ଅଞ୍ଚଳରୁ ମୋଟ 406 ଜଣ ଆଶାୟୀ ପ୍ରାର୍ଥୀ ପଞ୍ଜୀକୃତ କରିଥିବା ବେଳେ ସେଥିମଧ୍ୟରୁ 368ଙ୍କୁ ବଛାଯାଇଛି। ଏଥିରେ ମୋଟ ନିୟୋଜକ 15ଟି ସଂସ୍ଥା ଆସିଥିବା ବେଳେ ତାଲିମକାରୀ ସଂସ୍ଥାରୁ 4 ଜଣ ଉପସ୍ଥିତ ଥିଲେ। ସିଧାସଳଖ ଭାବେ 217 ଜଣ ପ୍ରାର୍ଥୀ ନିଯୁକ୍ତି ପାଇଥିବା ବେଳେ 151 ଜଣଙ୍କୁ ଉନ୍ନତି ତାଲିମ ପ୍ରଦାନ ପାଇଁ ଚୟନ କରାଯାଇଥିଲା।
ଜମନକିରା ଡିଗ୍ରୀ କଲେଜ ଜମନକିରାର ଛାତ୍ର। ଏଇଟା ଆମର ଚାଲିଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ବୋଇଲେ ଆମର ଷ୍ଟେଟ୍ ବାହାରୁ ବି ସବୁ ଛାତ୍ରଛାତ୍ରୀମାନେ ଏନ ଯୋଗଦାନ କରିପାରୁଛନ୍। ଏଇଟା ଆମର ସବୁ ସ୍କିଲ୍ ସବୁ ଆମର ସବୁ ଜବ୍ ମାନେ ଇନ ଦଉଛନ୍। ଆମେ ଏନ ସବୁଆଡ଼େ ବୁଲି ବୁଲା କରି ଦେଖିଲୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ସାଟିସ୍ଫାଇ ବି ଅଛୁ। ଆମେ ବି ଜବ୍ ଜୁବା ସବୁ ପକେଇଛୁ। ଯଦି ଜବ୍ ଲାଗ୍ବା ବୋଇଲେ ଆମକୁ ଯେନ୍ ସାର୍ ମାନେ ସବୁ କଲ୍ କରିବେ, ଜବ୍ ବିଷୟରେ ସବୁ କହିବେ।
ବହୁତ ଖୁସି ଅଛି।
ଆମେ ବହୁତ ଖୁସିରେ ଅଛୁ।
ମୁଁ ହେଉଛି ଶଙ୍କର ଚରଣ ମୁର୍ମୁ, ଆମର ଆଞ୍ଚଳିକ ନିୟୋଜନ ସହାୟକ ନିର୍ଦ୍ଦେଶକ, ସମ୍ବଲପୁର। ଆଉ ଏଇ ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା, ଯେଉଁଟାକି ଏ ବର୍ଷ ପାଇଁ, ଏ 22-23 ପାଇଁ ଏଇଟା ଆମର ଏଇଠି ଜମନକିରାରେ ଏଇଟା ଆଜି ଫାଷ୍ଟ ଆରମ୍ଭ ହେଇଛି, କାଲିକି ହେବ ବୁର୍ଲା। ତେଣୁ ଏଥିରେ ଆମର ବିଭିନ୍ନ ନିଯୁକ୍ତିଦାତା, ଏମ୍ପ୍ଲୟର, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଏବଂ ଟ୍ରେନିଂ ପ୍ରୋଭାଇଡ଼ର। ଟ୍ରେନିଂ ପ୍ରୋଭାଇଡ଼ର ଅର୍ଥାତ୍ ଆପଣ ସେମାନେ ବିଭିନ୍ନ ସ୍କିମ୍ ଅଣ୍ଡରରେ ଆସିଛନ୍ତି, କିଏ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିରୁ, PMKVYରୁ, DDUGKYରୁ, ଏମିତି ବିଭିନ୍ନ ସଂସ୍ଥାରୁ ସେମାନେ ବିଭିନ୍ନ ସ୍କିମ୍ରୁ ଆସିଛନ୍ତି ଟ୍ରେନିଂ ପାର୍ଟନର। ଏବଂ ଏଥିରେ ଆଜି 20-21 ଜଣ ଖଣ୍ଡେ ପାର୍ଟିସିପେଟ୍ କରିଛନ୍ତି। ଏମ୍ପ୍ଲୟର ଆଉ PIA, training partner, placement implementing agency ମିଶେଇକିରି 21 ଅଛନ୍ତି। ଆଉ ଟ୍ରେନିଂ ଆପଣଙ୍କର ଏଇଥିରେ ଆମର ଯେଉଁ ସବୁ ପିଲା, ଯେଉଁ ନିଯୁକ୍ତି ଆଶାୟୀ ପିଲାମାନେ ଯେଉଁ ଆସିଥିଲେ, ଆପଣଙ୍କର ସବୁ ଏରିଆରୁ ଆସିଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନଟା ଏଇଠି 400 ପାଖାପାଖି ହେଇଯାଉଛି। ଆଉ ପୁଣି ଏଇଟା ତ ଫାଇନାଲ୍ ରିପୋର୍ଟ ନୁହଁ, ଆପଣଙ୍କର ପୁଣି ଚାଲିଛି। ଆମେ ଅଛୁ ଆଜି 3ଟା 3:30 ପର୍ଯ୍ୟନ୍ତ ଏଇଠି ରହିବୁ। ପିଲା ଯେଉଁ ଆସିବେ ସମସ୍ତଙ୍କୁ ଆମେ ଏଣ୍ଟରଟେନ୍ କରିବୁ। ଏବଂ ଆମର ଏଇଟା ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ରହୁଛି ପିଲାଙ୍କ ଭିତରେ ଗୋଟିଏ ଆୱାରନେସ୍ କ୍ରିଏଟ୍ କରିବୁ, ଯେଉଁଟାକି ବର୍ତ୍ତମାନ ଯେଉଁ ଜବ୍ ମାର୍କେଟ ଗୁଡ଼ାକ ଅଛି ପ୍ରାଇଭେଟ୍ ସେକ୍ଟର ଗୁଡ଼ାକରେ, ସେଗୁଡ଼ାକୁ ଆମେ ଏକ୍ସପୋଜ୍ କରୁଛୁ। ପିଲାଙ୍କ ଭିତରେ ଆୱାରନେସ୍ ହେଉ, କାହିଁକିନା ସବୁବେଳେ ଲୋକଙ୍କର ଗୋଟେ ରହୁଛି ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ। ତେଣୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବର୍ତ୍ତମାନ ପ୍ରାଇଭେଟ୍ ସେକ୍ଟର ବି ବଢ଼ୁଛି। ସେଇ ଯେଉଁ ସେକ୍ଟରଟା ବୁଷ୍ଟ କରୁଛି, ସେଇ ସେକ୍ଟର ଗୁଡ଼ାକର ଜବ୍ ଗୁଡ଼ାକ ଯେମିତି ପିଲା କ୍ୟାପଚର୍ କରିବେ ଏବଂ ଯେଉଁ ସରକାର ଯେଉଁ ବିଭିନ୍ନ ସ୍କିମ୍ ବି ସେମାନେ ଜାଣିବେ ଏବଂ ସେଗୁଡ଼ାକ ଅପରଚୁନିଟି ସେମାନେ ଆଭେଲ୍ କରିବେ। ଏଇଟା ହେଲା ଆମର ଏଇ ଇଏର ଲକ୍ଷ୍ୟ। ଏଥିରେ ଆମର ବିଧିବଦ୍ଧ ଭାବରେ ଆମର ଜିଲ୍ଲାର ଜିଲ୍ଲାପାଳ ମ୍ୟାଡ଼ାମ୍ ଅନନ୍ୟା ଦାସ ଆସିଥିଲେ ଏବଂ ଆମର କୁଚିଣ୍ଡା ସବ୍ କଲେକ୍ଟର ଇନ୍ଦୁଭୂଷଣ ନାୟକ ଆଉ ସ୍ଥାନୀୟ ତହସିଲଦାର, BDO ଏବଂ ଡେପୁଟି CEO ORMAS, ଆମର ପ୍ରିନ୍ସିପାଲ ଏବଂ ବିଭିନ୍ନ ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ଆମର IIC ଜମନକିରା ବି ସମସ୍ତେ ଥିଲେ। ତେଣୁ ଆମେ ଏଇଭଳିଆ ପ୍ରୋଗ୍ରାମ୍ ଏଇଠି ବିଭିନ୍ନ ଜାଗାରେ ଏମିତି କରିଚାଲୁଛୁ ଆଉ କରିଚାଲିବୁ ମଧ୍ୟ ଆଗାମୀ ଦିନରେ। ଆଗରୁ ହେଉଥିଲା ଆଉ ପିଲାଙ୍କର ରେସ୍ପନ୍ସ ବି ଭଲ ମିଳୁଛି। କେବଳ ଆମର ଟିକେ ଆଜି ଆଉ ଟିକେ ଗ୍ୟାଦରିଂ ହେଇପାରିଥାନ୍ତା, ଟିକେ ଆମର ବହୁତ କମ୍ ସମୟ ଭିତରେ ଏଇ ପ୍ରୋଗ୍ରାମଟା କରିଛୁ। ଆଉ ଆଶା କରୁଛୁ କାଲିକା ଦିନରେ ଆମ ବୁର୍ଲାରେ ଯେଉଁଟା ହେବ, ବହୁତ ମାତ୍ରାରେ ସେଠି ପିଲାଙ୍କର ଯୋଗଦାନ ରହିବ।
ସାର୍, କହ ଚାଲ।
ମୁଁ ଭୁବନେଶ୍ୱରରୁ ଆସିଛି, ଲାଇଫ୍ ଲାଇନ୍ କ୍ୟାରିୟର ସଲ୍ୟୁସନରୁ ଆସିଛି। ମୁଁ ମ୍ୟାନେଜିଂ ଡିରେକ୍ଟର ଅଛି। ଆମେ ଆସିଥିଲୁ ସମ୍ବଲପୁର ଜବ୍ ଫେୟାରକୁ ଆସିଥିଲୁ। ଏଠି ପିଲାମାନେ ବି ସବୁ ଆସିଥିଲେ। ଆମର ବେସିକାଲି ଝିଅମାନଙ୍କୁ, ପୁଅମାନଙ୍କୁ ହୋମ୍ ନର୍ସିଂରେ ଆମେ ଟ୍ରେନିଂ ଦେଉଛୁ। ଆମେ ଯେଉଁ 6 ମନ୍ଥ ଟ୍ରେନିଂ ଦେଉଛୁ, ସେମାନଙ୍କୁ 7,000ରୁ 8,000 ସାଲାରୀ ଦେଉଛୁ, ତା ସହିତ ରହିବା ଖାଇବା ଫ୍ରି ରହୁଛି। ଟ୍ରେନିଂ ପରେ ସେମାନଙ୍କୁ ସାଲାରୀ ରହୁଛି 8,000ରୁ 12,000 ଟଙ୍କା। ସେମାନଙ୍କୁ ଓଡ଼ିଶା ଭିତରେ ହିଁ ଆମେ ପ୍ଲେସମେଣ୍ଟ କରୁଛୁ। ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଆମେ ପ୍ଲେସମେଣ୍ଟ କରୁଛୁ। ତ ଯେଉଁମାନେ ଓଡ଼ିଶା ବାହାରକୁ ଯାଉଛନ୍ତି, ସେମାନଙ୍କୁ ବି ଆମେ ମିନିମମ୍ 15ରୁ 20,000 ଭିତରେ ସାଲାରୀ ଦେଉଛୁ, ଆକୋମୋଡେସନ୍ ଦେଉଛୁ, ତାଙ୍କର ESI PF ବି ଆମେ ପ୍ରୋଭାଇଡ଼ କରୁଛୁ।
ନା, ପରିଚୟ।
ମୋ ନାଁ ରାହୁଲ ଗଡ଼ିଆ। ମୁଇଁ ଆସିଥିଲି ଜମନକିରା କଲେଜ ନିକେ, ନିଯୁକ୍ତି ମେଳା ହେଉଥିଲା। ମୋତେ ବହୁତ ଖୁସି ହେଲି ଏନିକେ ଆସିକରି, ଆମକୁ ଜବ୍ ଦେଲେ।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, AKN news.